ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ବ୍ୟାଘ୍ର କବଳରୁ ରକ୍ଷା କଲେ ସାଇବାବା, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ଶ୍ରଦ୍ଧାଳୁ ଭକ୍ତମାନେ, କଥାରେ ଅଛି, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ମୁଁ ଆଜି ଆପଣମାନଙ୍କୁ ଗୋଟାଏ ବାସ୍ତବ ଜୀବନରେ ଘଟିଯାଇଥିବା ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ କାହାଣୀ କହିବାକୁ ଯାଉଛି। 14 ବର୍ଷର ଝିଅଟିଏ, ତାର ନାମ ମାଳତୀ। ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ ପ୍ରତ୍ୟେକ ପ୍ରକାର ଫୁଲ ତୋଳି ଆଣି ବାବାଙ୍କ ପାଇଁ ସୁନ୍ଦର ମାଳା ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ବାବାଙ୍କ ପାଖକୁ ନେଇ ବାବାଙ୍କୁ ଅର୍ପଣ କରୁଥିଲେ ଏବଂ ବାବାଙ୍କର ଆଶୀର୍ବାଦ ନେଇ ଘରକୁ ଫେରୁଥିଲେ। ଏହିପରି କାର୍ଯ୍ୟ ସେ ସଦାସର୍ବଦା କରୁଥିଲେ। ଦିନକର ଘଟଣା, ସେ ଜଙ୍ଗଲରେ ଏକୁଟିଆ ଫୁଲ ତୋଳୁଥିବା ସମୟରେ ତାଙ୍କର ଦୃଷ୍ଟି ଏକ ବୃହତକାୟ ବ୍ୟାଘ୍ର ଉପରେ ପଡ଼ିଲା। ସେ ତତ୍କ୍ଷଣାତ କ'ଣ କରିବେ କିଛି ବି ଚିନ୍ତା କରିପାରୁନଥିଲେ। ଏହିପରି ପ୍ରାଣ ସଙ୍କଟ ମୁହୂର୍ତ୍ତରେ କ'ଣ କରିବେ ବୋଲି ମନରେ ଭାବି ପାରୁନଥାନ୍ତି ଏବଂ ଅନ୍ୟପଟେ ସେହି ହିଂସ୍ର ବ୍ୟାଘ୍ର ସେହି ବାଳିକାର ସମ୍ମୁଖକୁ ଆସୁଥାଏ। ଏହି ପ୍ରକାର ପରିସ୍ଥିତିରେ ସେହି ଝିଅଟି ମନରେ ସବୁ ଭାବୁଥାଇ, ଆଜି ମୋତେ ବ୍ୟାଘ୍ର ଖାଇଦେବ, ମୋ ପାଖରେ ବଞ୍ଚିବା ପାଇଁ କୌଣସି ବି ରାସ୍ତା ନାହିଁ। ହେ ସାଇ, ତୁମେ ମୋତେ ଆଜି ଏ ସଙ୍କଟରୁ ଉଦ୍ଧାର କର। ମୁଁ ତ ତୁମରି କାର୍ଯ୍ୟ ପାଇଁ ଏ ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଆସିଥିଲି। ପ୍ରଭୁ ସାଇ, ତୁମେ ହିଁ ମୋତେ ରକ୍ଷା କର। ଏହା ମନରେ ଭାବି ନିଶ୍ଚଳ ହୋଇ ଗୋଟାଏ ଗଛ ମୂଳରେ ଠିଆ ହୋଇ ରହିଥାଏ। ତେଣେ ବ୍ୟାଘ୍ର ସେଇ ଝିଅ ମାଳତୀର ନିକଟବର୍ତ୍ତୀ ହୋଇସାରିଥାଏ। ହଠାତ୍ ଦୁଇ ଗୋଡ଼ ଉଠାଇ ଲମ୍ଫ ମାରିବା ପୂର୍ବରୁ ତତ୍କ୍ଷଣାନ୍ତ ପ୍ରଭୁ ଅନ୍ତର୍ଯାମୀ ସାଇ ସେହି ବ୍ୟାଘ୍ର ଆଗରେ ପ୍ରକଟ ହୋଇସାରିଥିଲେ ଏବଂ ସେହି ଭୟଙ୍କର ବ୍ୟାଘ୍ର କିଛି ସମୟ ବାବାଙ୍କର ମୁଖମଣ୍ଡଳକୁ ଏକ ଲୟରେ ଚାହିଁ ରହିଥାଏ। ବାବା ମଧ୍ୟ ସେହି ପରିଭାବରେ ସ୍ଥିର ହୋଇ ବ୍ୟାଘ୍ର ସମ୍ମୁଖରେ ଛିଡ଼ା ହୋଇଥାନ୍ତି। ଠିକ୍ କିଛି ସମୟ ପରେ ବ୍ୟାଘ୍ର ନିଜର ବୃହତ କାୟ ଲାଞ୍ଜକୁ ଭୂମିରେ ବାଡ଼େଇ ବାବାଙ୍କର ଚରଣରେ ଭୂମିଷ୍ଠ ହୋଇ ପଡ଼ି ରହିଲା। ଏହାପରେ ବାବା ସେହି ବ୍ୟାଘ୍ରକୁ କହିଲେ, କେବେ ବି ଏହି ଜଙ୍ଗଲ ଆଖପାଖରେ ତୁମେ ଆଉ ଦେଖାଦେବନି, ଏହା ମୋର ତୁମକୁ ଆଦେଶ। ଏହା ଶୁଣିବା ପରେ ବ୍ୟାଘ୍ରଟି ତଳକୁ ମୁଣ୍ଡ ପିଟି, ତଳ ମୁଣ୍ଡ ପିଟି ସେହିଠାରୁ ଚାଲିଗଲା। ସେହି ଝିଅଟି ଏହି ପ୍ରକାର ଘଟଣା ଦେଖି ତା ମନରେ ବାବାଙ୍କ ପ୍ରତି ଅନାବିଳ ଭକ୍ତି ଓ ଅଶ୍ରୁଯୁଗଳରୁ ଭୟ ଓ ଆନନ୍ଦର ଦୁଇ ଧାର ଲୁହ ହୋଇ ବାବାଙ୍କର ଶ୍ରୀଚରଣରେ ଲୋଟି ପଡ଼ିଲା ଏବଂ ବାବା ତ ସେହି ଝିଅଟିର ମୁଣ୍ଡ ଆଉଁସି ଦେଇ ସେହିଠାରୁ ଅନ୍ତର୍ଧ୍ୟାନ ହେଲା ପରି ହଠାତ୍ ଅଦୃଶ୍ୟ ହୋଇଗଲେ। ମାଳତୀ ବାସ୍ତବରେ ଅନୁଭବ କରିପାରିଲା ନାହିଁ। ବାବା ବାବା କହି ଫୁଲ ଧରି ଫେରିଆସିଲା ଏବଂ ମାଳ ଗୁନ୍ଥି ବାବାଙ୍କ ପାଖକୁ ନେଇ ବାବାଙ୍କୁ ଅର୍ପଣ କରି କୃତକୃତ୍ୟ ହୋଇ ବାବାଙ୍କର ଚରଣ ଯୁଗଳରେ ନିଜର ମଥାକୁ ଛୁଆଇଁ ଦେଇ, ହେ ସାଇ, ତୁମେ ପାଇଁ ଆଜି ମୁଁ ନୂଆ ଜୀବନ ପାଇଲି, ଏହା କହି ବାବାଙ୍କର ଧ୍ୟାନ କରିବାରେ ଲାଗିଲେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।